କଙ୍ଗନା ରାନାୱତ ମହାତ୍ମା ଗାନ୍ଧୀଙ୍କ ଉପରେ କଟାକ୍ଷ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ଆମ ସହିତ ଅଛନ୍ତି କ୍ରିଷ୍ଣା ମହାନ୍ତି, ଜଣେ ଜଣାଶୁଣା ସାମାଜିକ କର୍ମୀ ଏବଂ ଗାନ୍ଧୀଙ୍କୁ ମଧ୍ୟ ସେ ନିକଟରୁ ଦେଖିଛନ୍ତି, ସିଧାସଳଖ ଭେଟିବା। ମା, ଆପଣ କେମିତି ଦେଖୁଛନ୍ତି ଜଣେ ଅଭିନେତ୍ରୀ ଏଭଳି ମହାତ୍ମା ଗାନ୍ଧୀ ଜାତିର ଜନକଙ୍କୁ କଟାକ୍ଷ କରିବା ଘଟଣାକୁ?
ମୁଁ କହିବି କିଛିଟା ତ ତାଙ୍କର ଅଜ୍ଞାନତା, ଇଗ୍ନୋରାନ୍ସ, କିଛିଟା ସେ ହୁଏତ କାହାରି ଦ୍ୱାରା, କୌଣସି ନେତୃସ୍ଥାନୀୟ ବ୍ୟକ୍ତି ଦ୍ୱାରା ଏପରି କହିବାକୁ ତାଙ୍କୁ କୁହାଯାଉଛି, ତାଙ୍କୁ ପ୍ରେରଣା ମିଳୁଛି, ଯାହାଫଳରେ ସେମିତି କହୁଛନ୍ତି। କାରଣ ତାଙ୍କ ମସ୍ତିଷ୍କ ଠିକ୍ କାମ କରୁନାହିଁ। ତେଣୁ ସିଏ ଯେଉଁ ସୁଭାଷ ଚନ୍ଦ୍ର ବୋଷ ନେତାଜୀ ଗାନ୍ଧିଜୀକୁ ଫାଦର ଅଫ୍ the nation ବୋଲି ନିଜେ ସମ୍ବୋଧନ କରିଛନ୍ତି ବିଦେଶରୁ ଆଶୀର୍ବାଦ ମାଗିକିରି, ତାଙ୍କ ଭିତରେ ସେ ଯେଉଁଠି ପାର୍ଥକ୍ୟ କରିବାର ଚେଷ୍ଟା କରୁଛନ୍ତି ବାପ ପୁଅ ଭିତରେ, ସେଟା ସେ ନିଶ୍ଚୟ ବିକୃତ ମସ୍ତିଷ୍କର, ମୁଁ ଏହା ମନେ କରେ।
ମହାତ୍ମା ଗାନ୍ଧୀ ହୁଅନ୍ତୁ, ନେତାଜୀ ହୁଅନ୍ତୁ, ସମସ୍ତେ ଜାତିର ଜଣେ ଜଣେ ସ୍ରଷ୍ଟା, ସ୍ୱାଧୀନତା ସଂଗ୍ରାମୀ, ସମସ୍ତେ ଆମେ ତାଙ୍କୁ ସମ୍ମାନ ଦେବା ଉଚିତ। ଏଭଳି ପରିସ୍ଥିତିରେ ତାଙ୍କର ଏଭଳି କଥା ଗୋଟେ ସମାଜ ପ୍ରତି ଖରାପ ନିର୍ଦ୍ଦେଶ ଯାଉଛି।
ମହାତ୍ମା ଗାନ୍ଧୀ ଏପରି ଜଣେ ବ୍ୟକ୍ତି, ଏପରି ଜଣେ ମଣିଷ ଯାହାକୁ ସାରା ପୃଥିବୀ ମାନୁଛି, ଯିଏ ଏ ସହସ୍ରାବ୍ଦୀର ଶ୍ରେଷ୍ଠ ପୁରୁଷ ଭାବରେ ବିବେଚିତ ହେଇଯାଇଛନ୍ତି, ଭୋଟେଡ଼ ଫର୍ ଇଟ୍। ତାଙ୍କୁ କାହାରି ସାଙ୍ଗରେ ତୁଳନା କରାଯାଇ ପାରିବନି। ସିଏ ଅଲରେଡ଼ି ତୁଳନା ହେଇକିରି ସମସ୍ତଙ୍କ ଭିତରେ ତାଙ୍କୁ ସବୁଠାରୁ ଦି ମଣିଷ ଏଇ ସହସ୍ରାବ୍ଦୀର ଶ୍ରେଷ୍ଠ ମାନବ ଭାବରେ ଚୟନ କରାଯାଇଛି। ତାପରେ ଆଉ କାହିଁକି ପ୍ରଶ୍ନ? ତାଙ୍କୁ ନେଇକରି କାହା ସାଙ୍ଗରେ ତୁଳନା କରିବାଟା ତ ବୋକାମି ଛଡ଼ା ଆଉ କିଛି ନୁହଁ। ଆମ
ଏଭଳି ମାନସିକତା କେବଳ ବିଭେଦ ସୃଷ୍ଟି କରିବ, ସମାଜରେ ଗୋଟେ ଖରାପ ମେସେଜ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତାଙ୍କୁ ଯେଉଁମାନେ ମାନୁଛନ୍ତି ସେ ତାଙ୍କ ପଛରେ ଗୋଡ଼େଇବେ, କିନ୍ତୁ ଯେଉଁମାନେ ପ୍ରକୃତରେ ନିଜର ବିବେକ ବୁଦ୍ଧି ସବୁକୁ ଖଟଉଛନ୍ତି, ସେ କାହିଁକି ତାଙ୍କ କଥା ଶୁଣି ଭାବିବେ ସେ ପାଗଳର ପ୍ରଳାପ ବୋଲି?
ବର୍ତ୍ତମାନ ପରିସ୍ଥିତିରେ ଆପଣ କ'ଣ ପରାମର୍ଶ ରଖିବେ ସାଧାରଣ ଲୋକଙ୍କୁ ଯେ ଏଇଭଳି ଜିନିଷ ଗୁଡ଼ିକ ଆସୁଛି, ସେଥିପ୍ରତି ଧ୍ୟାନ ଦେବା ଉଚିତ କି?
ନା, ଆମେ ଅଧିକ ଜାଣିବା, ପଢ଼ିବା, ଅଧିକ ଜାଣିବାକୁ ଚେଷ୍ଟା କରିବା କ'ଣ ଥିଲେ ମହାତ୍ମା ଗାନ୍ଧୀ, କ'ଣ ଥିଲେ ନେହେରୁ, କ'ଣ ଥିଲେ ସୁଭାଷ ଚନ୍ଦ୍ର ବୋଷ, କ'ଣ ଥିଲେ ଭଗତ ସିଂ, ସେଗୁଡ଼ା ଆମେ ଜାଣିବା। ଭଗତ ସିଂ ପରି ଜଣେ ସାମ୍ପ୍ରଦାୟିକତାର ଯିଏ ଘୋର ବିରୋଧୀ ଥିଲେ, ଯିଏ ସମସ୍ତ ହିନ୍ଦୁ ମୁସଲମାନ ଇଏ ଏକତା ଚାହିଁଥିଲେ, ତାଙ୍କୁ ହିନ୍ଦୁତ୍ୱବାଦୀ ଲୋକମାନେ ଯଦି ତାଙ୍କର ଲୋକ ବୋଲି କହିବେ, ମହାତ୍ମା ଗାନ୍ଧୀଙ୍କଠୁ ଅଲଗା କରିବେ, କରିପାରିବେ କି? କେବେ ହେଲେ କରିପାରିବେନି। କାହିଁକିନା ସେଟା ଗୋଟେ ସେମାନଙ୍କର ବିଭେଦ ସୃଷ୍ଟି କରିବା, କିଛି ଲୋକଙ୍କର ବିଭେଦ ସୃଷ୍ଟି କରିବା ହେଉଛି ଲକ୍ଷ୍ୟ, ବର୍ତ୍ତମାନ ଉଦ୍ଦେଶ୍ୟ। ତା ପଛରେ କେହି ଗୋଡ଼େଇବା ଉଚିତ ନୁହେଁ ତାଙ୍କ ପଛରେ। କିନ୍ତୁ ଏପରି ବି ଲୋକ ଅଛନ୍ତି ଯିଏ ଚାହୁଁଛନ୍ତି। ତେଣୁ ଆମେ ବର୍ତ୍ତମାନ ଦେଶରେ ଏକତା ଯଦି ଚାହୁଁ, ଆମେ ବିଭେଦ ସୃଷ୍ଟିକାରୀଙ୍କ କଥାକୁ କାନ ଦେବା ଉଚିତ ନୁହଁ।
ନିଶ୍ଚିତ ଭାବରେ ଯାହା କ୍ରିଷ୍ଣା ମହାନ୍ତି ମ୍ୟାଡ଼ାମ୍ କହୁଥିଲେ, ମହାତ୍ମା ଗାନ୍ଧୀ ସବୁଠାରୁ ଉର୍ଦ୍ଧ୍ୱରେ, ସେ ଜାତିର ପିତା, ତାଙ୍କୁ ନେଇ କୌଣସି ବିବାଦ ନାହିଁ। ଏଭଳି କହିବା ଦ୍ୱାରା କେବଳ ସେ ତାଙ୍କର ପାଗଳାମି ଦେଖାଉଛନ୍ତି ବା ତାଙ୍କର କୌଣସି ପ୍ରକାର ମସ୍ତିଷ୍କ ବିକୃତି ଭାବ ଦେଖାଉଛନ୍ତି। ଏଥିରୁ ନିଶ୍ଚିତ ଭାବରେ ସେ ଦୂରେଇ ରହିବା ଦରକାର, ନହେଲେ ସମାଜ ପ୍ରତି ଏହା ଗୋଟେ ଖରାପ ମେସେଜ ଯାଉଛି। ତାଙ୍କ ପ୍ରତି ମଧ୍ୟ ନଜର ଲୋକମାନଙ୍କର ଧୀରେ ଧୀରେ ଖରାପ ହେଉଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।